ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଚନ୍ଦ୍ରମାଙ୍କୁ ଆମେ କେମିତି ପୂଜା କଲେ ଭଲ ଫଳ ମିଳିଥାଏ? ପ୍ରଥମ କଥା, ଚନ୍ଦ୍ରମାଙ୍କର ଦଶା ହେଉଛି 10 ବର୍ଷର ଦଶା। ଗୋଟିଏ ଭାବ କର୍କଟ ରାଶି, ତାଙ୍କର ନିଜ ଘର, ବିଛାରେ ନିଚ ସହିତ ବୃଷରେ ଉଚ୍ଚ ହୋଇଥାନ୍ତି। ଯେଉଁ ଭାବ ହେଉଥାଉ ନା କାହିଁକି, ଆପଣଙ୍କର 1ରୁ 12 ଭିତରେ ଯେଉଁଟା ଭାବ ହେଇଥାଉ ନା କାହିଁକି, ଚନ୍ଦ୍ର ପ୍ରଥମ କଥା ହେଉଛି ଭାବ ଯାହା ହେଇଥାଉ, ଚନ୍ଦ୍ରମାଙ୍କର ଯେଉଁ 10 ବର୍ଷର ଦଶା ଭିତରେ କୋଉଠି ନା କୋଉଠି ମନର ସ୍ଥିରତା ରହିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଭଲ ପାଇବା ଖୋଜିବେ। ଦେଖନ୍ତୁ, ଚନ୍ଦ୍ରମାଙ୍କର ଯେତେ ଜଣଙ୍କର ଅଷ୍ଟମ ଭାବର ଅଧିପତି ହଉ, ଭାବିବେ କି ମୋତେ ମୋ ଫ୍ୟାମିଲି ଭଲ ପାଉନି, ମୋତେ ଇଏ ଭଲ ପାଉନି, ଛୁଆ ଭଲ ପାଉନି, ବାପା ଭଲ ପାଉନାହାନ୍ତି, ସ୍ୱାମୀ ଭଲ ପାଉନାହାନ୍ତି, ମୋର ସାଥୀ ଭଲ ପାଉନାହାନ୍ତି। ମାନେ କୋଉଠି ନା କୋଉଠି ତାଙ୍କର କମି। 8 ନମ୍ବର ଘର ହଉ, 5 ନମ୍ବର ହଉ, 12 ନମ୍ବର, ଚନ୍ଦ୍ରମାଙ୍କର ଦଶା ଚାଲିଛି ମାନେ ଆପଣଙ୍କର କୋଉଠି ନା କୋଉଠି ଲାଗିବ କି ମୋତେ ଭଲ ପାଇବାର କମି ହେଉଛି। ବେଶୀ ଟାଇମ୍ ସେମାନେ ଖୋଜିବେ କି ଆମକୁ ଭଲ ପାଇବା, ଆମ ପ୍ରତି କେହି ପଜେସିଭ୍ ରହୁ, ଆମକୁ ଭଲ ପାଉ, ଆମର ସବୁବେଳେ ଭଲ ମନ୍ଦ ପଚାରୁ, ଦିନକୁ 5 ଥର ଫୋନ୍ କରି ସବୁ କଥା ପଚାରୁ, ଆମର କେୟାର ନେଉ। ମାନେ ସବୁ ସେ ନା ଗୋଟେ ଲତା ଯେମିତି, ଯେଉଁ ଲତାଟା ମାଡ଼େ ନା, ଯେମିତି ଭାବରେ ଆମେ ଗୋଟେ କଖାରୁ ଗଛ ଲଗେଇଲେ, କଖାରୁ ଗଛଟା ତଳେ ମାଡ଼ୁଛି, ଠିକ୍ ଅଛି, କିନ୍ତୁ ତାକୁ ଯେମିତି ଲତା ଗଛ ଯେମିତି ଭାବରେ ଯେଉଁ ସବୁ ଲତା ଗଛ ସବୁ ମାଡ଼ୁଛି, ତାକୁ ସବୁ ଶାଖା ଦରକାର। ଚନ୍ଦ୍ରମା ହେଉଛନ୍ତି ସିଏ। ବୁଝିହେଲା ନା ଚନ୍ଦ୍ରମା କିଏ? ଚନ୍ଦ୍ରମା ହେଉଛନ୍ତି ସିଏ। ଚନ୍ଦ୍ରମାଙ୍କୁ ସବୁବେଳେ ନା ଗୋଟେ ଶାଖା ଦରକାର, ଯେଉଁଥିରେ କି ସେ ଲଟେଇକି ଆଗକୁ ବଢ଼ିବେ, ସେଥିରେ ସେ ଆଗକୁ ବହୁତ ବଢ଼ିଥାନ୍ତି। ତଳେ ମାଡ଼ିବାକୁ ତାଙ୍କୁ ପସନ୍ଦ ନାହିଁ। ଚନ୍ଦ୍ରମା ହେଉଛନ୍ତି ଲତା ଖୋଜ, ସବୁବେଳେ ଗୋଟେ ତାଙ୍କୁ ଦରକାର ଯେଉଁଥିରେ କି ସେ ଆଗକୁ ବଢ଼ିବେ। ସେଭଳି ଭାବରେ ଯେତେବେଳେ ଚନ୍ଦ୍ରମାଙ୍କର ଦଶା ଚାଲିଥାଏ, ସେତେବେଳେ ଆମେ ବହୁତ ଭଲ ପାଇବା ଖୋଜିଥାନ୍ତି, ଆମେ ବହୁ ଜିନିଷକୁ କମ୍ପ୍ରମାଇଜ୍ କରିଥାନ୍ତି। ଦେଖିବେ ଚନ୍ଦ୍ରମାଙ୍କର ପିରିୟଡ଼ରେ ନା ମାନେ ମସ୍ତିଷ୍କ ଉପରେ ବହୁତ ପ୍ରଭାବ, କିନ୍ତୁ ଶରୀର ଉପରେ ନୁହଁ। ଏମାନେ ଚନ୍ଦ୍ରମାଙ୍କର ପିରିୟଡ଼ ଯେତେବେଳେ ଚାଲିଛି, ସେତେବେଳେ ବହୁତ ଭଲ ପାଇବା ଖୋଜୁଛନ୍ତି। ଆପଣଙ୍କୁ ଚନ୍ଦ୍ରମାଙ୍କ ପିରିୟଡ଼ରେ ବହୁତ ଧୋକା ମଧ୍ୟ ମିଳିଥାଏ, ବହୁତ ଭୋଲାପନ, ସେମାନେ ବୋକା ବୋକା ବେଶୀ ହେଇଥାନ୍ତି, ଧୋକା ମିଳିଥାଏ। ଏବଂ ତା ସହିତ ବହୁ ସମୟରେ ସେମାନେ ଇମୋସନକୁ ନେଇକି ତାଙ୍କର ଇମୋସନ ଡ୍ରେନ୍ ବହୁତ ହେଇଥାଏ। କ'ଣ କରିବା ଉଚିତ? ଦ୍ୱିତୀୟ ଚାନ୍ଦକୁ ପୂଜା କରିବେ। ପୂର୍ଣ୍ଣିମାରେ କ୍ଷୀରିକୁ ଆପଣ ଚନ୍ଦ୍ରମା କିରଣରେ ଆଲୋକରେ ରଖି ଆପଣ ଖାଇବେ। ସମୁଦ୍ର ସ୍ନାନ କରିବେ, ସମୁଦ୍ରରେ ଆଳତି କରିବେ, ଭଗବାନ ଶିବଙ୍କୁ ଆରାଧନା କରିବେ, ମାଙ୍କର ପାଦ ସଫା କରିବେ। ମାଙ୍କୁ ନିଜର ଯଦି ଇନକମ୍ ଅଛି ନା, ସେଥିରେ ମାଙ୍କୁ ମାଙ୍କର ଉପହାର ଦ୍ରବ୍ୟ କିଛି ମାଙ୍କୁ ଦେବେ, ମା ଯେଉଁଟା ଭଲ ପାଆନ୍ତି ମାଙ୍କୁ ଦେବେ। ମାତୃସ୍ଥାନୀୟ ବ୍ୟକ୍ତି ନାରୀମାନଙ୍କୁ ପୂର୍ଣ୍ଣିମାରେ କ୍ଷୀର ଜାତୀୟ, ଅମୁଲ କୁଲ ହେଲା, ଯାହା ସବୁ କ୍ଷୀର ଜାତୀୟ ଦ୍ରବ୍ୟ ଅଛି ଚନ୍ଦ୍ରମାଙ୍କ ପାଇଁ, ତାଙ୍କୁ ସବୁ ଦିଅନ୍ତୁ। ଏଇଥିରେ ଆମେ ଚନ୍ଦ୍ରମାଙ୍କୁ ବାଲାନ୍ସ କରିବା। ଚନ୍ଦ୍ରମା ହେଉଛନ୍ତି ଅତି ସଫ୍ଟ, ଅତି କୋମଳ ଏବଂ ତା ସହିତ ତାଙ୍କର ଯେଉଁ କିରଣଟି ଆସିଥାଏ ବହୁତ ମାନେ ଶୀତଳ ଥାଏ। ଚନ୍ଦ୍ରମାଙ୍କର ଦଶା ମଧ୍ୟ ସେଇଭଳି ଭାବରେ କଟିଥାଏ। ଯଦି ଭାଗ୍ୟାଧିପତି ଦଶମାଧିପତି, ତେବେ ତ ବହୁତ ନେମ୍ ଫେମ୍ ପ୍ରସିଦ୍ଧି, ବିଦେଶରେ ଖ୍ୟାତି ଅର୍ଜନ ମଧ୍ୟ କରାଇଥାନ୍ତି। ଚନ୍ଦ୍ରମା ସବୁଠୁ ଏମିତି ଏକ ଷ୍ଟାର, ଏମିତି ଏକ ଗ୍ରହ ଯିଏକି ଆପଣଙ୍କୁ ଫେମ୍ ଦେବାରେ ମାଷ୍ଟର। ଫେମ୍ ହିଁ ସେ ବହୁତ ଦେଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।